ଭରତପୁର କାଣ୍ଡକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ପୀଡ଼ିତା ଓ ମେଜରଙ୍କ ନାଁ ଗଣମାଧ୍ୟମରେ ପ୍ରକାଶ କରିବାକୁ ବାରଣ। ସମସ୍ତ ଥାନାର ସିସିଟିଭି ସ୍ଥିତି ଜଣାଇବାକୁ ଏଡିଜିଙ୍କୁ ନିର୍ଦ୍ଦେଶ। ଏଡିଜି ଆଧୁନିକୀକରଣକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ମାମଲାର ତଦନ୍ତର ଅନୁଧ୍ୟାନ ପାଇଁ ମନା କଲେ ହାଇକୋର୍ଟ। ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଭରତପୁର କାଣ୍ଡକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ପୀଡ଼ିତା ଏବଂ ମେଜରଙ୍କ ନାଁ ଗଣମାଧ୍ୟମରେ ପ୍ରକାଶ କରିବାକୁ ବାରଣ କରାଯାଇଛି। ତେବେ ସମସ୍ତ ଥାନାର ସିସିଟିଭି ସ୍ଥିତି ଜଣାଇବାକୁ ଏଡିଜିଙ୍କୁ ନିର୍ଦ୍ଦେଶ। ଏଡିଜି ଆଧୁନିକୀକରଣକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ମାମଲାର ତଦନ୍ତର ଅନୁଧ୍ୟାନ ପାଇଁ ମନା କରିଛନ୍ତି ହାଇକୋର୍ଟ। ବର୍ତ୍ତମାନର ଯାହା ବଡ଼ ଅପଡେଟ୍, ଭରତପୁର ଥାନା ଘଟଣାରେ ବର୍ତ୍ତମାନ ଆଉ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଭରତପୁର କାଣ୍ଡକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ତେବେ ପୀଡ଼ିତା ଏବଂ ମେଜରଙ୍କ ନାଁ ଗଣମାଧ୍ୟମରେ ପ୍ରକାଶ କରିବାକୁ ବାରଣ। ସମସ୍ତ ଥାନାର ସିସିଟିଭି ସ୍ଥିତି ଜଣାଇବାକୁ ଏଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯଦି ଦେଖିବା, ଏଡିଜି ଆଧୁନିକୀକରଣକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାମଲାର ତଦନ୍ତର ଅନୁଧ୍ୟାନ ପାଇଁ ମନା କରିଛନ୍ତି ହାଇକୋର୍ଟ। ତେବେ ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛୁ, ଭରତପୁର କାଣ୍ଡକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ପୀଡ଼ିତା ଏବଂ ମେଜରଙ୍କ ନାଁ ଗଣମାଧ୍ୟମରେ ପ୍ରକାଶ କରିବାକୁ ବାରଣ। ସମସ୍ତ ଥାନାର ସିସିଟିଭି ସ୍ଥିତି ମଧ୍ୟ ଜଣାଇବାକୁ ଏଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଡିଜି ଆଧୁନିକୀକରଣକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଉପସ୍ଥିତ ରହୁଛନ୍ତି। ଗୌତମ, ଭରତପୁର କାଣ୍ଡକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଏହା ସହିତ ଯଦି ଦେଖିବା, ଗୋଟେ ବଡ଼ ଘଟଣା ସାମ୍ନାକୁ ଆସିଛି। ପୀଡ଼ିତା ଏବଂ ମେଜରଙ୍କ ନାଁ ଗଣମାଧ୍ୟମରେ ପ୍ରକାଶ କରିବାକୁ ମଧ୍ୟ ବାରଣ।
ନିଶ୍ଚିତ ଭାବେ ଦେଖନ୍ତୁ ଦୁର୍ଗା ମାଧବ, ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ତାକୁ ଯେତେବେଳେ ଆଜି ପ୍ରାରମ୍ଭିକ ଯଦି ଘଟଣାର ପୃଷ୍ଠଭୂମିକୁ ଯିବା, ଏଇ ଘଟଣା ଯୋଉ ମାମଲାଟି ରହିଥିଲା, ଜନସ୍ୱାର୍ଥ ମାମଲା ବୋଲି କୁହାଯାଉଛି, ଏ ମାମଲାଟି ହାଇକୋର୍ଟ ନିଜ ତରଫରୁ କରାଯାଇଥିଲା। ସୁମୋଟୋ ପିଆଇଏଲ ଯୋଉଟାକୁ କୁହାଯାଇପାରେ। ରାଜିଷ୍ଟ୍ରାର ଜୁଡିସିଆଲଙ୍କ ପାଖରେ ଗୋଟେ ଯୋଉ ଲେଟର ଆସିଥିଲା, ତାକୁ ଆଧାର କରି ଯେ ସମ୍ପୂର୍ଣ୍ଣ ଘଟଣାକୁ ନେଇକି ସେ ତାଙ୍କ ପାଖରୁ କୋର୍ଟ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତାକୁ ତ୍ୱରିତ ଭାବରେ ଆଜି ମଧ୍ୟ ଶୁଣାଣି ପାଇଁ ଗ୍ରହଣ କରାଗଲା ଏବଂ ଚିଫ ଜଷ୍ଟିସ କହିଥିଲା, ସେ ଯେତେବେଳେ ଗ୍ରହଣ କରାଗଲା, ତାକୁ ଗ୍ରହଣ କଲାବେଳେ କୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କଲେ ଯେ ଏଭଳି ଗୋଟେ ସମ୍ବେଦନଶୀଳ ଘଟଣା ଘଟିଗଲା, ଜଣେ ମେଜର, ଯେହେତୁ ସେଠି ଜଣେ ମେଜର ଅଛନ୍ତି ଏବଂ ତାଙ୍କ ବାନ୍ଧବୀଙ୍କ ସହିତ ଗୋଟେ ଏତଲା କରିବାକୁ ଯାଇଥିଲେ କୌଣସି ଗୋଟେ ଇନସିଡେଣ୍ଟ ବିଷୟରେ ଏବଂ ସେଠି ସେ ନିଜେ ମଧ୍ୟ ଏ ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ତେଣୁ ଏଠି ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ସିସିଟିଭିର କଥା ଉଠିଲା, ସେତେବେଳେ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଗଲା ଯେ ରାଜ୍ୟରେ ଯୋଉ 650ଟି ଥାନା ଅଛି, ସେଥିରୁ 587ଟି ଥାନାରେ ସିସିଟିଭି ଅଛି, ମାତ୍ର କେତୋଟି ଥାନାରେ ନାହିଁ। ତେଣୁ କାହିଁକି ନାହିଁ, କୋର୍ଟ ତାକୁ ମଧ୍ୟ ଗୁରୁତର ସହିତ ନେଲେ ଏବଂ ପରବର୍ତ୍ତୀ ସମୟରେ କିଭଳି ଏଟାକୁ ଏନସିଓର କରାଯାଇପାରିବ ଯେ ସମସ୍ତ ରାଜ୍ୟର ସମସ୍ତ ଥାନାରେ ସିସିଟିଭି ଲଗାଯାଇପାରିବ। ତେଣୁ ଦେଖନ୍ତୁ, ଏଇ ବିଷୟରେ ସୁପ୍ରିମକୋର୍ଟଙ୍କର ପୂର୍ବରୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ଦେଶର ପ୍ରତ୍ୟେକ ଥାନାରେ ସିସିଟିଭି ରହିବ। ଯେତେବେଳେ ବାରମ୍ବାର ଥାନାରେ ବିଭିନ୍ନ ଲୋକଙ୍କୁ ନିର୍ଯାତନାର ଅଭିଯୋଗ ଆସିଲା, ତାକୁ ନେଲା ପରେ ସୁପ୍ରିମକୋର୍ଟ ଏ ପ୍ରକାର କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ଯେ ପ୍ରତ୍ୟେକ ଥାନାରେ ସିସିଟିଭିର ବ୍ୟବସ୍ଥା କରାଯାଉଛି। ଏହି ସମ୍ପର୍କରେ ଯଦି ଦେଖିବା, ଯେହେତୁ ରାଜ୍ୟରେ କେତୋଟି ଥାନାରେ ବର୍ତ୍ତମାନ ସୁଦ୍ଧା ସିସିଟିଭି କରାଯାଇନି, ତେଣୁ ଏଡିଜି ମଡର୍ଣ୍ଣାଇଜେସନ ଯିଏ ଅଛନ୍ତି ଦୟାଲ ଗଙ୍ଗୱାର, ତାଙ୍କୁ ନିଯୁକ୍ତି ଦେଲେ ଯେ ସେ ସମ୍ପୂର୍ଣ୍ଣ ଭାବରେ ତଦାରଖ କରିବେ କେମିତି ରାଜ୍ୟର ସମସ୍ତ ଥାନାରେ ସିସିଟିଭି ଲଗାଯାଇ ପାରିବ ଏବଂ କେତୋଟି ଥାନାରେ ନାହିଁ। ଏସବୁ ଭାବରେ ଗୋଟେ ବିସ୍ତୃତ ରିପୋର୍ଟ ମଧ୍ୟ ମାଗିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ସ୍ପଷ୍ଟ କରିଛନ୍ତି, ରହିଛନ୍ତି ମେଜର କିମ୍ବା ତାଙ୍କ ବାନ୍ଧବୀ, ଯାହାକୁ ପୀଡ଼ିତା କୁହାଯାଉଛି, ଯେ ସେମାନଙ୍କ ନାମ କୌଣସି ପ୍ରକାର ଗଣମାଧ୍ୟମ କୁହାଯାଉ, ସାମାଜିକ ଗଣମାଧ୍ୟମ କୁହାଯାଉ, କୌଣସି ସ୍ଥାନରେ ତାଙ୍କ ନାମ ଯେମିତି ପ୍ରକାଶ କରାନଯିବ, ସେ ଉପରେ ହାଇକୋର୍ଟ ଅନ୍ତର୍ଜାତ ରୋକ ଲଗେଇଛନ୍ତି। ଯେହେତୁ ମାମଲା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ତେଣୁ ସେଇ ପ୍ରସଙ୍ଗକୁ ଦୃଷ୍ଟିରେ ରଖି ତାଙ୍କ ଉପରେ ରୋକ ଲଗେଇଥିଲେ। ଆସନ୍ତା 9 ତାରିଖ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି ସେଇ ସମୟ ଭିତରେ। ଏବଂ କୋର୍ଟ ଆଉ ଗୋଟେ କଥା କହିଲା ଯେ ଯେହେତୁ କୁହାଯାଉଥିଲା ଯେ କୋର୍ଟ ଅନୁଧ୍ୟାନ କରନ୍ତୁ ତଦନ୍ତ କିଭଳି ଭାବରେ ତଦନ୍ତ ରହିଛି, ତେଣୁ କୋର୍ଟ ସେଠି ସିଧାସଳଖ କଲେ, ଯେହେତୁ ବିଚାର ବିଭାଗ ପାଇଁ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି, ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ଦାୟିତ୍ୱ ଦିଆଯାଇ ସାରିଛି, ସେ ତାଙ୍କର ତଦନ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବେ। ସେପଟେ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ମଧ୍ୟ ତାର ପ୍ରକ୍ରିୟା ଆରମ୍ଭ କରିଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ତଦନ୍ତ କରିଛି। ରୋଡ ରେଜ୍ କେସ୍ ହେଇଥିଲା, ସେଥିରେ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତେଣୁ ଏଭଳି ପରିସ୍ଥିତି ତଦନ୍ତ ଠିକ ବାଟରେ ଚାଲିଛି ଏବଂ ତାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ନାହିଁ, କାରଣ ଯେହେତୁ ସର୍ବଶେଷରେ ଯଦି ଦେଖିବା, ଯେହେତୁ ଘଟଣାକୁ ନେଇକି ବିଚାର ବିଭାଗୀୟ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇସାରିଛି, ତେଣୁ କୋର୍ଟ ସେଥିରେ ତଦନ୍ତ ଅନୁଧ୍ୟାନ ପ୍ରକ୍ରିୟା ଯୋଉ କଥା କୁହାଯାଉଥିଲା, ପ୍ରେୟାର ରହିଥିଲା ବା ଅନୁରୋଧ କରାଯାଇଥିଲା, ତାକୁ କୋର୍ଟ ଅଗ୍ରାହ୍ୟ କରିଛନ୍ତି। କୋର୍ଟ ମନିଟରିଂର ଆବଶ୍ୟକତା ନାହିଁ, ତଦନ୍ତ ତା ବାଟରେ ଚାଲି, ଜୁଡିସିଆଲ ଇନକ୍ୱାରି ତାଙ୍କ ବାଟରେ ଚାଲିବ। ତେଣୁ ସମ୍ପୂର୍ଣ୍ଣ ଭାବରେ କିନ୍ତୁ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କଥା ଦୁଇଟି କଥାକୁ ସାମ୍ନାକୁ ଆଣିଲେ। ଗୋଟାଏ ହେଉଛି କାହିଁକି ସିସିଟିଭି ନଥିଲା, କେତୋଟି ଥାନାରେ ନାହିଁ, କେତେ ଶୀଘ୍ର ଏଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥିତ କରାଯାଇପାରିବ, ସବୁ ଥାନାରେ ସିସିଟିଭି ଲଗାଇ, ତା ଉପରେ ଗୁରୁତ୍ୱ ଦେଲେ ଏବଂ ଯୋଉ ରହିଛନ୍ତି ପୀଡ଼ିତା ଏବଂ ତାଙ୍କର ଯୋଉ ମେଜର ରହିଛନ୍ତି, ତାଙ୍କର ନାମ ଯେମିତି କୋଉଠି ପ୍ରକାଶ ନ କରାଯାଏ, ସେ ଉପରେ ରୋକ ଲଗେଇଲେ।
ନିଶ୍ଚିତ ଗୌତମ, ଆଉ ଗୋଟେ କଥା ଏଠି ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଯେହେତୁ ସମସ୍ତ ଥାନାର ସିସିଟିଭି ସ୍ଥିତି ଜଣାଇବାକୁ ଏଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏଥିପାଇଁ କୌଣସି ଟାଇମ୍ ଫ୍ରେମ୍ ଦିଆଯାଇଛି କି?
ନା, ଦେଖନ୍ତୁ, ଆସନ୍ତା 9 ତାରିଖ ସୁଦ୍ଧା ସେ ରିପୋର୍ଟ ଦେବେ ଯେ କେଉଁ କେତୋଟି ଥାନାରେ ରହିଛି ନ ରହିଛି ଏବଂ କିଭଳି ଭାବରେ କେବେ ସୁଦ୍ଧା ସମ୍ପୂର୍ଣ୍ଣ ସମସ୍ତ 100% ଶତକଡ଼ା ପ୍ରତିଶତ 100% ଥାନାରେ ସିସିଟିଭି ଲଗାଯାଇ ପାରିବ, ସେ ନେଇ ଗୋଟେ ଟାଇମ ସେ ନିର୍ଦ୍ଧାରଣ କରିବେ। କିନ୍ତୁ 9 ତାରିଖ ସୁଦ୍ଧା ତାଙ୍କୁ ଗୋଟେ ପ୍ରାରମ୍ଭିକ ରିପୋର୍ଟ ଦେବାକୁ କୁହାଯାଇଛି, ଯେଉଁଥିରେ ସେ ଦର୍ଶାଇବେ। ଯଦିଓ ସେ ପ୍ରସଙ୍ଗ ମଧ୍ୟ ସରକାରଙ୍କ ପକ୍ଷରୁ ଆଜି କୁହାଯାଇଥିଲା ଯେ ମୋଟ କେତୋଟି ଥାନା ଅଛି, 650 ଥାନା, ଏବଂ ତା ଦେହରେ କିଭଳି ଭାବରେ 587ଟିରେ ରହିଛି, କିନ୍ତୁ ପ୍ରକୃତ ପକ୍ଷେ ଯେତେ ଗୁଡ଼ିକରେ ରହିଛି ସେଗୁଡ଼ିକ ଠିକ ଭାବରେ କାମ କରୁଛି ନା ନାହିଁ ଏବଂ କେଉଁଠି କେଉଁଠି ତ୍ରୁଟି ରହିଛି ଏବଂ କେଉଁ କେଉଁ ଜାଗାରେ ଆଉ ଲଗାଯିବାର ଆବଶ୍ୟକତା ରହିଛି, ଏ ସବୁକୁ ଉପରେ ସେ ବିସ୍ତୃତ ଭାବରେ 9 ତାରିଖ ଦିନ ରିପୋର୍ଟ ଦେବେ। ଏବଂ ସେ 9 ତାରିଖ ରିପୋର୍ଟ ଦେଲା ପରେ କେବେ ସୁଦ୍ଧା ସେ ସମ୍ପୂର୍ଣ୍ଣ ଭାବରେ ସବୁ ଥାନା ଗୁଡ଼ିକରେ ସିସିଟିଭି ଲଗାଯାଇ ପାରିବ, ସେ ନେଇ ତା ପରବର୍ତ୍ତୀ ସମୟରେ ସେ ଦିନ ଧାର୍ଯ୍ୟ କରାଯିବ।
ନିହାତି ଭାବରେ ଗୌତମ, ଆମେ କହିପାରିବା ବର୍ତ୍ତମାନର ଯାହା ବଡ଼ ଅପଡେଟ୍, ଭରତପୁର କାଣ୍ଡକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଆଉ ପୀଡ଼ିତା ଏବଂ ମେଜରଙ୍କ ନାଁ ଗଣମାଧ୍ୟମରେ ପ୍ରକାଶ କରିବାକୁ ମଧ୍ୟ ବାରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଗୌତମ। ତେବେ ଯେଭଳି ଭାବରେ ଗୌତମ ସୂଚନା ଦେଉଥିଲେ ଆମ ସହଯୋଗୀ, ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ପୀଡ଼ିତା ଏବଂ ମେଜରଙ୍କ ନାଁ ଗଣମାଧ୍ୟମରେ ପ୍ରକାଶ କରିବାକୁ ବାରଣ, ସମସ୍ତ ଥାନାର ସିସିଟିଭି ସ୍ଥିତି ମଧ୍ୟ ଜଣାଇବାକୁ ଏଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଟା ଆଗାମୀ 9 ତାରିଖ ଭିତରେ ଦେବା ପାଇଁ ନିର୍ଦ୍ଦେଶ। ଏଡିଜି ଆଧୁନିକୀକରଣକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାମଲାର ତଦନ୍ତର ଅନୁଧ୍ୟାନ ପାଇଁ ମନା କରିଛନ୍ତି ହାଇକୋର୍ଟ। ବର୍ତ୍ତମାନର ଯାହା ବଡ଼ ଅପଡେଟ୍, ଭରତପୁର ଘଟଣାରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା, ଏନେଇ ପୀଡ଼ିତା ଏବଂ ମେଜରଙ୍କ ନାଁ ମଧ୍ୟ ଗଣମାଧ୍ୟମରେ ପ୍ରକାଶ କରିବାକୁ ବାରଣ କରାଯାଇଛି। ସମସ୍ତ ଥାନାର ସିସିଟିଭି ସ୍ଥିତି 9 ତାରିଖ ସୁଦ୍ଧା ଜଣାଇବାକୁ ଏଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।